ବିସିସିଆଇର ବଡ଼ ନିଷ୍ପତ୍ତି, ଅହମ୍ମଦାବାଦରେ ହେବ ଆଇପିଏଲ୍ ଫାଇନାଲ। ମୋହାଲିରେ ଖେଳାଯିବ ଦୁଇଟି ଯାକ ପ୍ଲେ ଅଫ୍ ମ୍ୟାଚ୍। ବର୍ଷାକୁ ଦେଖି ଲକ୍ଷ୍ନୌ ସ୍ଥାନାନ୍ତର ହେଲା ଆରସିବି ହାଇଦ୍ରାବାଦ ମ୍ୟାଚ୍। ଲାଞ୍ଚୁଆ ପୋଲିସ ବାବୁଙ୍କ ଉପରେ ଡିଜିଙ୍କ ଆକ୍ସନ। ସମ୍ବଲପୁର ଟାଉନ ଥାନାର ପୂର୍ବତନ ଥାନାଧିକାରୀ ରଞ୍ଜନ ବିଶ୍ୱାଳ ଓ ସବ୍ ଇନ୍ସପେକ୍ଟର ଅଭିଷେକ ପ୍ରଧାନ ସସ୍ପେଣ୍ଡ। ଜମି କିଣାବିକା ଘଟଣାରେ ବିଲ୍ଡରଙ୍କଠାରୁ 30 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ନେଇ ହୋଇଥିଲା ଅଭିଯୋଗ। ଏବଂ ସୁଭଦ୍ରା ଯୋଜନା ପାଇଁ ରାଜ୍ୟରେ ପୁଣି ହେବ ସର୍ଭେ। ଗାଁକୁ ଗାଁ ବୁଲି ସର୍ଭେ କରିବେ ସମ୍ବଲପୁର ଆଇଆଇଏମ୍ର ଛାତ୍ରଛାତ୍ରୀ। ରିପୋର୍ଟ ଆସିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ଏକା ସଙ୍ଗେ ମିଳିବ ତିନିଟି କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।